Friends, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ଯାଉଛୁ ଛତିଶଗଡ଼, ଦେଖିପାରୁଥିବେ। ତ ଏଇଟା ଆମେ ଅଛୁ ବର୍ତ୍ତମାନ ଧର୍ମଗଡ଼ରେ, ଆଉ କିଛି ସମୟ ପରେ ଆମେ ବସ୍ରେ ଯିମୁ ଛତିଶଗଡ଼, ଯେନ୍ଟାକି ଆମର ବର୍ଡ଼ର, ମାନେ କଳାହାଣ୍ଡି ଓଡ଼ିଶାର ବର୍ଡ଼ରକେ ନକି କରି ଯିମୁ। ତେନେ ପାରେ ଛତିଶଗଡ଼ ଆଉ ଅଛେ ମୌଲକୋଟ, ସେନେ ଆମର ମାଉସୀ ଘର, ଆଉ ସେନେ ନିକେ ଆମ ସିଷ୍ଟର ମ୍ୟାରେଜ୍ ଅଛି, ଆଉ ଧର୍ମଗଡ଼ ପାଖାପାଖି ହିଁ କନ୍ୟା ଛାଡ଼ି ଆନମୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଷ୍ଟାର୍ଟ କର୍ମା। ଏଟା ଧର୍ମଗଡ଼ ବସ୍ ଷ୍ଟାଣ୍ଡ, ନ୍ୟୁ ବସ୍ ଷ୍ଟାଣ୍ଡର ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଦେଭୋଗ, ଦେଖିପାରୁଥିବେ ଏଟା ହଉଛି ଦେଭୋଗ। ଆଉ ଏଇନା ଟିକେ ସବୁ କିଣାକୁଣି ସରିଲା, ଏଟା ସମୋସା, ତାପରେ କଫି ହେଲା। ତ ବର୍ତ୍ତମାନ ଆମେ ଏବେ ଯିମୁ, ବସ୍ ଲାଗିଲାନ, ଦେଖିପାରୁଥିବେ, ଏଇ ବସ୍ରେ ଯିମୁ। ତ ଚାଲା ଯାଉ ଆଉ ଦେଖାମି ମାଉସୀ ଘର ଘର। ବର୍ତ୍ତମାନ ପହଞ୍ଚିଗଲୁ। ସବୁ ଦେଖୁଛନ୍ତି ହେଲା, ମୌଲକୋଟ ପହଞ୍ଚିଗଲୁ। ଏନା ରୁମ୍ ଆଉ ଯିମୁ ଚାଲି ଚାଲି ଆସିଲେ ଭଲ କଥା। ଫାଇନାଲି ଗାଇସ୍, ଏତେ ଦୂର ପୁରା ଚାଲି ଚାଲି ଆସିନୁ ଦେଖ। ଆର୍ ବର୍ତ୍ତମାନ ଆମେ ପହଞ୍ଚି ଯିମୁ ନା ମହୁଲକୋଟ, ଆଉ ପୁରା ଆରୁ ଅଧା କିଲୋମିଟର ଅଛି। କେତେ ଦୂର ପୁରା ଚାଲି ଚାଲି ଆସୁଛୁ ଦେଖ। ତ ଚାଲ ଯାଉଁ ଆର୍ ଦେଖାମୁ ଆପଣମାନକେ ମହୁଲକୋଟ।
ତ ଦୋସ୍ତ, ବର୍ତ୍ତମାନ ପହଞ୍ଚି ସାରିଲିନ। ଆର୍ ଏଇଟା ଦେଖିପାରୁଥିବେ, ଇଆଡ଼େ ନିକେ ବୁନ୍ଦି ଛନାଛୁନି ଚାଲିଛି, ବୁନ୍ଦି ମିଠା କାକାଟା ମାନେ ସବୁ ବନାବନି କରୁଛନ୍। ତ ମୁଇଁ ଆସିକରି କାମ ଧାମ ଟିକେ କଲି, ତ ଆପଣମାନେ କିଛି ଦେଖେଇ ନେଇ ପାରିଲି, ସମସ୍ତେ ବିଜି ରହିଥିଲେ। ତାରପରେ ଏଇଟା ଦେଖ ନିକେ ମୋର ଭଉଣୀକେ ମେହେନ୍ଦି ଲଗେଇ ଦେଇଛେ, ପୁରା ସଟାପଟା କରି ଏନ୍ତା ଲଗେଇ ଦେଇଛନ୍। ମୁଇଁ ତ ଏତେ ଭଲ ନାଇଁ ଜାନେ ବଲନୁ, ତ ସେଥିର୍ଲାଗି। ମେହେନ୍ଦି ଡିଜାଇନଟା କେନ୍ତା ହେଇଛେ କମେଣ୍ଟରେ ବତାବେ। ଆଡ଼େ ଦେଖ ନେଇକେ ତାଙ୍କ ଦୁଇ ଜଣଙ୍କ ନାଁ ବି ଲେଖିଦେଇଛେ ସର୍ଟ ସର୍ଟରେ। ତ ଚାଲନ୍ ଆଗେ ଆଗେ ଦେଖଉଛେ କାଣା ହଉଛେ। ଏଟା ଦିଟା ହାତକେ ମୁଇଁ ନେଇକେ ଏଟା ଦେଖେଇକିନା ଆପଣମାନକେ ଦେଖେଇ ଦଉଛେ। ଦେଖନ୍, ଏନ୍ତା କରିକିନା ମୁଇଁ ଜଷ୍ଟ ସିମ୍ପଲ ହିସାବେ ବନେଇ ଦେଇଛେ ମେହେନ୍ଦିଟା। ଆଉ ଚାଲନ୍ କାଲି ଦେଖା ଆମା, ସକାଲେ କାଣା କାଣା ହଉଛେ ଦେଖାମି।
Next morning.
Hello ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ବହୁତ ସୁନ୍ଦର ଦିନ, ଯେନ୍ଟା କି ମୋର୍ ଭଉଣୀର ପିନ୍ଧାନି ଅଛେ। ତ ଇଆଡ଼େ ଦେଖ, ରଙ୍ଗୋଲି ଫଙ୍ଗୋଲି କାକଡ଼ା ମାନେ ସବୁ କରିଦେଇଛନ୍। ଆର୍ ଇଆଡ଼େ ନେଇକେ ପିଲାମାନେ ସବୁ ନାଚବାର୍ ଲାଗି ପଲେଇ ଆଇଛନ୍। କାଁଜେ କି ସମସ୍ତେ ଜାନିଥିବେ କି ସବୁ ଗାଁରେ ନେଇକେ ବଜା ବୁଝି ବାଜଲେ କି ଡେକ୍ ଫେକ୍ ବାଜଲେ ନେଇକେ ପିଲାମାନଙ୍କର ଉତ୍ସତ କାଣା କହିବ। ତ ଏଇଟା ଦେଖିପାରୁଥିବେ ମତେ, ମୁଇଁ ଏଇଟା ହାଇ ହାଇ ମାରୁଛେ ଆଉ କାଣା କହୁଛେ ଆପଣମାନକେ।
Guys, welcome back to my new vlog. ଆଉ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ମୁଇଁ ପହଞ୍ଚିଲିନ ଆମର ମାଉସୀ ଘର। କାଲି ଆସିନୁ ଆଉ ଆଜି ପିନ୍ଧାନି ଏ। ତ ମୋର ପଲକ ବି ଆସିଲାନ ଦେଖ। ହାଇ କରିଦେ ପଲକ। ଟାଟା। ତ ଆମେ ଏଇଟା ବସିଛୁ ଟିକେ ନେଇକେ ପଲକ, ଆରୁ ଏନେ ବୁଲାବୁଲି ଟିକେ କରୁଛୁ। ତ କେନ୍ତା ଲାଗୁଛି ବିହା ଆସିକରି? ଭଲ ଲାଗୁଛେ। ମାଂସ ଖାଇବୁ ନା? ହଇ, ସେଥିର୍ ଲାଗି ଆଇଛେ ଖାଇବା ଲାଗି।
ତ ଦୋସ୍ତ, ଦେଖିପାରୁଥିବେ, ଏଇଟା ନେଇକେ ପିନ୍ଧାନି କରବାର୍ ଲାଗି ଆସିଲେ ନ, ଏଟା ଯୋଗ ଭାର କାକଟା ମାନେ ସବୁ ଧରିକିନା। ତ ଏନ୍ତା ନେଇକେ ଗେଟ୍ ପାଖେ ଆସିଲେ ନେଇକେ ଅତିଥି ମାନକେ ଏନ୍ତା ବନ୍ଦାପନା କରିକିନା ନେସନ୍। ତ ତାରପରେ ଏଇଟା ବନ୍ଦାପନା ସରିଲା ପରେ ଏଇଟା ଭିତରକେ ପଲେଇ ଆସିଲେ ମୋର୍ ଭଉଣୀକେ ପିନ୍ଧାନି କରବାର୍ ଲାଗି। ତାଙ୍କର୍ ଘରୁ ଯାହା ବି ଆଣିଥିବେ ନେଇକେ ସେଟା ପିନ୍ଧା ପୁନ୍ଧି କରବେ, ମଙ୍ଗଳସୂତ୍ର, ତାପରେ କାଣା ମାନେ ଲଗାସନ୍, ଅଲତା, କାକଡ଼ା ମାନେ ସବୁ ଲଗାସନ୍। ତ ଆପଣମାନେ ଦେଖିକରି ଜାଣିପାରୁଥିବେ, ଆମର୍ କନ୍ଧ ମ୍ୟାରେଜରେ ପ୍ରାୟ ଏନ୍ତା ହିଁ ହେସି। ଆଉ ଇଆଡ଼େ ଦେଖ ନେଇକେ ଏଇଟା ଆମର ସେ ଭଉଣୀକେ ସୁନା ପିନ୍ଧେଇ ଦଉଛନ୍। ଆର୍ ଇ ଭଉଣୀ ହଉଛନ୍ 3 ନମ୍ବରରେ, ଦୁଇଟା ନାନୀକେ ବାହା କରି ସାରିଲା ପରେ 3 ନମ୍ବରରେ ଭଉଣୀକେ ଏଇଟା ଆମେ ବୋର୍ଡରରେ ଦଉଛୁଁ, ଯେନ୍ଟା କି ଧର୍ମଗଡ଼ ପାଖେ ଅଛେ, ବୋଇଲେ ଆମର୍ ଗାଁରୁ ପ୍ରାୟ 8-9 କିଲୋମିଟର ଡିଷ୍ଟାନ୍ସରେ ଅଛି, ବହୁତ ଦୂରେ ବି ନେଇନା।
ତ ଭଲ୍ ହେବା, ଆମର ଗାଁ ପାଖେ ହିଁ ମ୍ୟାରେଜ୍ କରୁଛନ୍। ତ ବର୍ତ୍ତମାନ ପିନ୍ଧାନି ସରଲା। ପିନ୍ଧାନି ସରଲା ପରେ ନେଇକେ ଏଟା ଶାଢ଼ୀ କାକାଡ଼ା ମନକେ ପିନ୍ଧେଇ ଦସନ୍, ଜଷ୍ଟ ଟିକେ ଏନ୍ତା ଇ କରିଦେସନ୍ ହୋ, ଏତେ ଭିତରେ ଆଉ କାମ ଧାମରେ କାଣା ପିନ୍ଧେଇ ହେବା କେ କହ, ଏନ୍ତା ଢାଙ୍କି ଢୁକା ଦେବେ। ତ ବର୍ତ୍ତମାନ ସରିଗଲା ସବୁ କିଛି, ଆଉ ସେ ହେଇଗଲା ଅନ୍ୟ ଘରର, ମାନେ ଯେନ୍ ପିନ୍ଧାନି କଲେ ତାଙ୍କର୍ ଘରର ହେଇଗଲା। ତ ସବୁ ସୁନା ବନା କାକଡ଼ା ମାନେ ସବୁ ପିନ୍ଧେଇ ସାରଲେ, ଆଉ ଯାହା ତାହା ମାନେ ଦେବାର୍ ଥିସି ନେଇକେ ସବୁ ଦେଇଛନ୍। ଆଉ ତାର୍ ପରେ ନେଇକେ ହେବା ଆମର୍ ଝୁଲା ବସା। ତ ଚାଲନ୍ ଦେଖାମି ଆପଣମାନକେ ଝୁଲା ବସାରେ କେନ୍ତା ହେସି, କାଣା ହେସି। ତ ଦୋସ୍ତ, ଏଇଟା ଦେଖ ନେଇକେ ଦୁଇଟା ସମାଜ ବସିକିନା ଏଇଟା ଝୁଲା ବସା ହଉଛେ। ଆଉ ଝୁଲା ବସାରେ କାଣା କି ସମାଜ ବାଲେକେ ଯାହା କିଛି ଦେବାର୍ ଥିସି ସେଟା ମାନେ ଦେସନ୍, ସବୁ ବୁଢ଼ା ମାନେ କଥାବାର୍ତ୍ତା ହେସନ୍। ତ ଇଆଡ଼େ ଦେଖନ୍, ଏଇଟା ମାମା ଏ ଯେତେ କି ଭାର ନେବାର୍ ଲାଗି କହୁଥିଲେ, ତ 1 ଟଙ୍କା ଉଠାଲେ। ଆଉ ଆଜି ନିକେ ମୋର୍ ବାପା ସମଧି ଜୋରବେ, କାଁଜେ କି ମାନେ ଯେନ୍ ବଡ଼ୁ ହଉ କି କାକା ହଉ, ସେମାନେ ଗୋଟେ ସନ୍ଧି ଜୋରସନ୍, ତ ସେଥିର୍ ଲାଗି ତୁମର ବାପା ବଡ଼ୁ ଏ, ତ ସେଥିର୍ ଲାଗି ଜୋରବେ। ତାପରେ ଖାନା ପିନା ଇଆଡ଼େ ଦିଆ ଦୁଇ ଚାଲିଛେ। ଦେଖନ୍, ଏଇଟା ଆମର ମାମୁର ପୁଅ ମାନେ ଭାତ ବୁଲଉଛନ୍, ଆର ଇଆଡ଼େ ନେଇକେ ଆମର ପଲକ ଦାଦା ଏଇଟା ମାନେ ସବୁ ବସିଛନ୍। ଇଆଡ଼େ କରାହେଇଛେ ଦିଟା କି ତିନିଟା ଆଇଟମ୍, ଆଉ ଦେଖାମି ଆପଣମାନକେ। ଚାଲନ୍, ଇଆଡ଼େ ସବୁ ଲୋକମାନକେ ଖାନା ପିନା ଦିଆଯାଉଛେ। ଖାନା ପିନା ଖାଇ ସାରିଲା ପରେ ଯିଏ ଯାର ଘରକେ ଯିବେ, ଆଉ ଯିଏ ବି ରହିବେ କାଲିକେ ନିକେ କନ୍ୟା ଛାଡ଼ି ଯିବେ। ତ ସେଥିର୍ଲାଗି ଇଆଡ଼େ ଦେଖନ୍, ବହୁତ ସାରା ଲୋକ ଆସିଛନ୍ ପିନ୍ଧାନି କରବା ଲାଗି। ଦୁଇ ତିନି ଥର ଅଲରେଡ଼ି ବସି ସାରିଲେନ, ଫିର୍ ବି ନେଇକେ ଖାନା ନି ସରବାର୍ ନା ପୁଅ ସାଇଡ଼୍ରୁ, ଝିଅ ସାଇଡ଼୍ରୁ।
The next morning.
ତ ଏଇଟା ହଉଛେ ଯେନ୍ ଦିନ କନ୍ୟା ଛାଡ଼ି ଯିବା ଦିନ, ସେଦିନ ସକାଳ ସକାଳର ଭିଡ଼ିଓଟା। ଏଇଟା କୋଟାନ ସାରେ ବସା ହେଇଛେ। ଆମର କାଷ୍ଟରେ ପ୍ରାୟତଃ କାଣ ଖୋଜସନ୍, ତ ସେଥିର୍ଲାଗି ପୁଅ ଘର ସାଇଡ଼୍ରୁ କାଣ ବେଲେ ଯେନ୍ ଧନୁଶର ଟାଇପ୍ର, ଆମେ ତ ଆଦିବାସୀ ଲୋକ ନା, ଆମ ଧନୁ ନେଇ ହେଲେ କିଛି କାମ ହିଁ ନେଇ ହୁଏ। ତ ଧନୁ ସର୍ ଯେନ୍ଟା ସର୍କେ ନେଇକେ ନେଇକରି ଆସିଥିସନ୍ ପିଲା ଘର ସାଇଡ଼୍ରୁ ଝିଅ ଘରକେ ଦେବାର୍ ଲାଗି। ଆଉ ନେଇକେ ପିଠା ଦୁଇଟା ନା ତିନିଟା ଦେଇକିନା ସେ ସର୍କେ ଖୁଚା ହେସି, ଆଉ ଖୋଚିକିନା ନେଇକେ ଏଟା କୋଟେନରେ କୋଟେନ୍ ସାଲେ ବସେଇକିନା ଏଇଟା କରାହେସି। ତ ଫାଇନାଲି ଆମେ ରେଡ଼ି ରୁଡ଼ା ହେଇ ସାରିଲୁନ କନ୍ୟା ଛାଡ଼ି ଯିବା ଲାଗି। ଗାଡ଼ି ମାନେ ବି ରେଡ଼ି, ଇଆଡ଼େ ସବୁ ବସା ବସି କରୁଛନ୍। ତ ଚାଲ ଯିମା ସେ ଗାଁ ଆଉ ଦେଖମା। ତ ଫାଇନାଲି ପହଞ୍ଚିଲୁ ଆମେ ବୋଡେମ୍, ଆରୁ ଏବେ ନିକେ ପରକା ପୁରୀ କାଣା କରବେ। ତ ପୁରା ସଫର ଭଲ ଥିଲା, ଭଲସେ ପହଞ୍ଚିଲୁ। ଆଉ ଟାଇମଟା ହେଲା 9:03। ତ ଚାଲ ଦେଖୁ ଆଗେ କାଣା ହଉଛି ଖାନା ପିନା ସବୁ। ଆମେ ଖାଇବାକେ ଆଇଛୁ। ଦେଖୁନ୍।
ଆନମୁନେ ଏନ୍ତା ମଡ଼େ ଦିଥ।
ଯଦି ମୋର ଉପରଲେ।
ଟାଟା।
ନା ମୋର୍ ସିଷ୍ଟର। ଏଇଟା ସମସ୍ତେ ରେଡ଼ି କରି ଦେଇ ସାରିଛନ୍। ଦାଦା ମୁଇଁ ଏଇଟା ସବୁ ନେଇକେ ଫଟୋ ଫୁଟା ନେବା ଲାଗି ଆସିଥିଲୁ। ଆଉ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ ତାର ଶାଢ଼ୀ ଲୁକ୍ଟା ଦେଖନ୍। ଆଉ ନେଇକେ ଏଇଟା ହଉଛି ସେ 3 ନମ୍ବରରେ ଆମର୍ ଘରର। ଆଉ ଅଛନ୍ ତାର ତିନିଟା ଝିଅ। ତ ସେ ଭିତରୁ ନେଇକେ ଆମେ ସାତ ଭଉଣୀ ଭିତରୁ 3 ନମ୍ବରଟାକେ ଏଇଟା ଦିଆହେଇଛି। ଆଉ ବର୍ତ୍ତମାନ ନେଇକି ଏଇଟା ବର ପ୍ରସେସନ୍ ସରିଲା, ତାରପରେ ଏଇଟା ବନ୍ଦାପନା କରୁଛନ୍ ଆଉ ନେଇକରି ଯିବେ ବେଦୀ ସାଲକେ। ତ ବେଦୀ ସାଲେ ମ୍ୟାରେଜ୍ ହେବା, ଆପଣମାନକେ ଚାଲନ୍ ଦେଖାବି। ତ ଫାଇନାଲି ସରିଗଲା ମ୍ୟାରେଜ୍, ସାତ ଜନ୍ମ ସାଥୀ ହେଇଗଲା ଆଉ ଦୁଇଟା ପରିବାର ଯୋଡ଼ି ହେଇଗଲେ ଗୋଟେ ବନ୍ଧନରେ, ଆଉ ଦୁଇ ଜଣଙ୍କର ମାନେ ବନ୍ଧନଟା ଏକା ହେଇଗଲା। ତ ଘର ଫ୍ୟାମିଲି ସବୁ ନିକେ ସେମାନକେ ଦେଖବାକେ ପଡ଼ବା। ତ ସାତ ଜନ୍ମର ସାଥୀ ଯେହେତୁ ସୁଖ ଦୁଃଖରେ ସାଥ ଦେବାକେ ପଡ଼ବା। ତ ଫାଇନାଲି ମ୍ୟାରେଜ୍ ସରିଗଲା, ସମସ୍ତେ ଏଇଟା ବନ୍ଦାପନା କରୁଛନ୍। ଏଇଟା ହଉଛନ୍ ମୋର ବଡ଼ ଜିଜୁ, ଯିଏକି ବନ୍ଦେଇ ବୁନ୍ଦା କରି ଏବେ ଗଲେ। ତ ଚାଲନ୍, ଆଉ କିଏ କିଏ ବନ୍ଧଉଛନ୍ ଦେଖାସି। ଇଆଡ଼େ ଦେଖନ୍, ସମସ୍ତେ ବସିକିନା ଗପ ମାରୁଛନ୍। ଇଆଡ଼େ ମୋର ବାପା ଆସିଲେ ଆର୍ ମୋର ବାପା ନେଇକି ଏଇଟା ବନ୍ଧାବନ୍ଧି କରିକିନା ପଇସା ପତ୍ର କାଁକାଟା ଦଉଛନ୍। ତ ବାପା ସରିଲା, ବାପାର ସରିଲା ପରେ ଏବେ ବର୍ତ୍ତମାନ ମୋର ମା ଆସୁଛନ୍ ବନ୍ଧାବାର୍ ଲାଗି। ଆଉ ନିକେ ସମସ୍ତେ ଏନ୍ତା ବନ୍ଦାପନା କରସନ୍, ଯେତ୍କି ବି ସମାଜ ବାଲେ ଅଛନ୍ ଆଉ ପରିବାର ଲୋକ ଥିସନ୍, ସମସ୍ତେ ବନ୍ଦାପନା କରିକିନା ତାଙ୍କେ ଆଶୀର୍ବାଦ ଦେସନ୍, ସମସ୍ତେ ଖୁସ୍ ରୁହନ୍, ଆଗକେ ତାଙ୍କ ଯେନ୍ତା କି ଦାମ୍ପତ୍ୟ ଜୀବନ ଭଲରେ ରହୁ ବୋଲିକିନା। ତ ଏଇଟା ମୋର ମା ବି ବନ୍ଦାବନ୍ଦି କଲେ ଆଉ ପଇସା ପତ୍ର କାଁକାଟା ଦଉଛନ୍ ହେନ୍ତା। ତ ଇଆଡ଼େ ଦେଖନ୍, ଏଇଟା ମୋର୍ ସିଷ୍ଟର ଯିଏକି ମଝିଆ ଏ, ତାରୁ ଛୋଟଟା ବୋଲନୁ, ସେ ବି ବନ୍ଧାବନ୍ଧି କଲା, ଜୁଆର ଜୁର କଲା ଆର୍ ପଲେଇ ଆସିଲା। ଇଆଡ଼େ ବି ନିକେ ମାଉସୀ ଗୋଟେ ବନ୍ଧଉଛନ୍। ଫାଇନାଲି ସରିଗଲା ବନ୍ଦାପନା। ତାପରେ ନିକେ ଲାଷ୍ଟରେ ଏଇଟା ମୋର ମଉସା ବନ୍ଧଉଛନ୍ ଝିଅ, ଯେନ୍ଟା କି ଏଇଟା 3 ନମ୍ବରଟା। ଆଉ ମୋର ମଉସା ଏଇଟା ବନ୍ଧାବନ୍ଧି କରୁଛନ୍। ଆଉ ଭାଗ୍ୟରେ ଥିଲେ ମାନେ ନିଜର ଝିଅର ବାହାଘର ଦେଖିବାକେ ମିଲସି। ମା ବାପା ଥିଲା ଟାଇମ୍ରେ ମ୍ୟାରେଜ୍ କରବାଟା ବହୁତ ହି ଖୁସିର କଥା। ତ ଭିଡ଼ିଓଟା ଏଇନେ ଏଣ୍ଡ କରମାନେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ।